ଗୋପାଳ ଚନ୍ଦ୍ର ସାହୁଙ୍କ ପାଖରେ ପହଞ୍ଚିଛୁ। ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବା। କରୋନାକୁ ନେଇ ଆପଣଙ୍କର ମତାମତ କ'ଣ ରହିବ?
ଯେହେତୁ ସାରା ବିଶ୍ୱରେ ବର୍ତ୍ତମାନ କରୋନା ଗୋଟେ ଭୟଭୀତ ଭୂତାଣୁ ଆସିକି ବସିଛି, ତେଣୁକରି ସମସ୍ତେ ସେଥିପାଇଁ ଭୟଭୀତ ହେଉଛନ୍ତି। ତେଣୁକରି ପ୍ରଥମେ ମୁଁ ଆମର ଆଦର୍ଶ ମୁଖ୍ୟମନ୍ତ୍ରୀ ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜ୍ଞାପନ କରିବି। ତାଙ୍କର ନିର୍ଦ୍ଦେଶ କ୍ରମେ ଏବଂ ଆମର ଆଠଗଡ଼ର ବିଧାୟକ ଏବଂ ଓଡ଼ିଶାର ମାନ୍ୟବର ମନ୍ତ୍ରୀ, ଖାଦ୍ୟ ଯୋଗାଣ ଏବଂ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରାଜା ଭାଇଙ୍କ ନେତୃତ୍ୱରେ ଆମେ କରୋନାର ଯେଉଁ ବାହାରୁ ପ୍ରବାସୀ ଭାଇମାନେ ଆସୁଛନ୍ତି, ତାଙ୍କୁ ଆମେ ବଡ଼ଭୂଇଁଗ୍ରାମପଞ୍ଚୟତରେ ଯୋଡ଼େ TMC temporary health camp କରିଛୁ। ସେଇ ହେଲ୍ଥ କ୍ୟାମ୍ପରେ ତାଙ୍କର ଆମେ ସେବା ଶୁଶ୍ରୂଷା କରୁଛୁ। ତେଣୁକରି ସେଠି ଯେଉଁ ଆସିଛନ୍ତି, ଆମର ପ୍ରଥମେ ଆସିଥିଲେ, ତାଙ୍କୁ ଆମେ 20 ଜଣଙ୍କର ପରୀକ୍ଷା କରି ନେଗେଟିଭ୍ ବାହାରିଥିଲା, ତାଙ୍କୁ ଆମେ ଘରକୁ ଛାଡ଼ି ଦେଇଥିଲୁ। ବର୍ତ୍ତମାନ ଆଜି ପରୀକ୍ଷା କରିବା ପାଇଁ ପଠେଇଛୁ 32 ଜଣ ଯିବାର ଅବିକା ଏବେ ସୁଦ୍ଧା 20 ଜଣ ପଳେଇଲେଣି ଏବଂ ଆଉ ଯେଉଁ 12-13 ଜଣ ଅଛନ୍ତି, ତାଙ୍କୁ ଆମେ ଏବେ ପଠେଇବୁ। ତାଙ୍କର ଆମର ଦେଖାଶୁଣା କରି ତାଙ୍କର ଯଦି ନେଗେଟିଭ୍ ବାହାରିଲା, ତାଙ୍କୁ ଆମେ ସୁସ୍ଥ କରି ଘରକୁ ଛାଡ଼ିବୁ। ତେଣୁ ଆମେ ତାଙ୍କ ଯେତେ ଆମର ଯେତିକି ଆମ ଦ୍ୱାରା ଯେତିକି ସମ୍ଭବ ହେବ, ତାଙ୍କ ପାଇଁ ଆମେ ସେବା କରୁଛୁ ଏବଂ ତାଙ୍କର ସୁସ୍ଥ କରିକି ଆମେ ତାଙ୍କୁ ଛାଡ଼ିବୁ ଘରକୁ।
ଯେଉଁ ସବୁ କାର୍ଯ୍ୟ ରହୁଛି, ଆପଣଙ୍କୁ କିଏ ଅଧିକ ସପୋର୍ଟ କରନ୍ତି?
ପ୍ରଥମେ ତ ଆମର ସବୁଠୁ ରାଜା ଭାଇଙ୍କ ନେତୃତ୍ୱରେ ଆମେ ସବୁ କାମ ଆଗେଇକି ଚାଲିଛୁ। ରାଜା ଭାଇଙ୍କର ଆମ ଉପରେ ଆଶୀର୍ବାଦ ଅଛି, ଜନତାଙ୍କ ସମସ୍ତଙ୍କ ତାଙ୍କ ଉପରେ ଭରସା, ଆଶା ଭରସା ଅଛି। ତେଣୁ ତାଙ୍କ ନେତୃତ୍ୱରେ ଆମେ ସବୁ ଆଗକୁ ଆଗେଇ ଚାଲିଛୁ।
ଆପଣ ଯେତେବେଳେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଘରକୁ ଆସନ୍ତି, ଘର ଲୋକ କ'ଣ ପ୍ରତିକ୍ରିୟା ରଖନ୍ତି?
ପ୍ରଥମେ ତ ଆମ ବାପା ମା ଶିଖେଇଛନ୍ତି ମାନବ ସେବା ହିଁ ମାଧବଙ୍କ ସେବା। ତେଣୁକରି ରାଜା ଭାଇଙ୍କର ସେଇ ସେବା ମନୋବୃତ୍ତି ଏବଂ ଆମର ଯେଉଁ ସେବା ମନୋବୃତ୍ତି, ରୋଗୀମାନଙ୍କୁ, ପ୍ରବାସୀ ଭାଇମାନଙ୍କର ଆମେ ସେବା କରୁଛୁ। ସେଥିପାଇଁ ଘର ଲୋକଙ୍କର ସପୋର୍ଟ ମିଳୁଛି ଯେ ଯାହା ଯେମିତି ହଉ ବି ତାଙ୍କୁ ସୁସ୍ଥ ରଖିକି ତାଙ୍କର ଚିକିତ୍ସା କରିବା ପାଇଁ ସପୋର୍ଟ ମିଳୁଛି। ସବୁଠୁ ଘରୁ ବାହାରୁ ସବୁ ସପୋର୍ଟ ମିଳୁଛି।
ଆଉ ସେମାନଙ୍କ ଟେଷ୍ଟ ବି କରାହେଉଛି, ଆଉ ଯେଉଁମାନଙ୍କର ପଜିଟିଭ୍ ବି ବାହାରୁଛି, ସେମାନଙ୍କୁ ତୁରନ୍ତ ନିଆହେଉଛି ହସ୍ପିଟାଲକୁ। କିନ୍ତୁ ଆମର ଏଇଠି ଆଜି କିଛି ବାହାରିନି ଏପର୍ଯ୍ୟନ୍ତ ପଜିଟିଭ୍, ତଥାପି ଆମେ ବହୁତ ସତର୍କତା ସହିତ ରହୁଛୁ। ଆପଣମାନେ ଦେଖିପାରୁଥିବେ ଏହାର ପରିବେଶ କେତେ ସଫା ସୁତୁରା ରହିଛି ଏବଂ ବହୁତ ପରିଷ୍କାର ପରିଚ୍ଛନ୍ନତା ରହୁଛି ଏବଂ ଲକଡାଉନ୍ ବ୍ୟବସ୍ଥା ପୁରା red zone, green zone, orange zone କରିକି ରଖାଯାଇଛି। ତେଣୁ ଆଠଗଡ଼ରୁ ବବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।